ଅଦିନରେ ଧାନଗଛରୁ ଥୋଡ଼ ବାହାରିଲା, କମ୍ପାନୀକୁ ବିଶ୍ୱାସ କରି ପସ୍ତଉଛନ୍ତି ଜଳେଶ୍ୱରର 200ରୁ ଉର୍ଦ୍ଧ୍ୱ ଚାଷୀ। ଅଧିକ ଅମଳ ହେବାର ଲୋଭ ଦେଖାଇ ଚଢ଼ା ଦରରେ କମ୍ପାନୀ ବିହନ ଯୋଗାଇଦେଲା। ସରଳ ବିଶ୍ୱାସରେ କମ୍ପାନୀ କଥାକୁ ବିଶ୍ୱାସ କରି ଜଳେଶ୍ୱର ଅଞ୍ଚଳର ଶତାଧିକ ଚାଷୀ ଆପଣାଇ ନେଇଥିଲେ ମଧ୍ୟପ୍ରଦେଶ ଇନ୍ଦୋର କମ୍ପାନୀର ବିହନକୁ। ହେଲେ ଜମିର ରୁଆପୋତାକୁ 20 ଦିନ ହୋଇଛି କି ନାହିଁ, ଧାନ ଗଛରୁ ଅଦିନିଆ ଥୋଡ଼ ବାହାରିଛି। କେଉଁଠି ଥୋଡ଼ରୁ କେଣ୍ଡା ପଡ଼ିବା ବି ଆରମ୍ଭ କଲାଣି। ଏହି ଅଦିନିଆ ଥୋଡ଼ ଓ କେଣ୍ଡାକୁ ନେଇ ଚିନ୍ତାରେ ଜଳେଶ୍ୱରର ଚାରିଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ। କରୋନା ଜନିତ ଲକଡାଉନ ସମୟରେ ଓ ପ୍ରତିକୂଳ ପାଗରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନୂଆ ବିହନକୁ ଆପଣେଇଥିବା ଏହି ଚାଷୀମାନେ ଏବେ କ'ଣ କରିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ କୃଷିଧନ ସିଡ୍ସ ପ୍ରାଇଭେଟ କମ୍ପାନୀର ପ୍ରିମିୟମ ସ୍ୱର୍ଣ୍ଣ ନାମକ ଏହି ବିହନକୁ ଜଳେଶ୍ୱରର ଖୁଲୁଡ଼ା, ବର୍ତ୍ତନା, ପଶ୍ଚିମବାଡ଼ ଓ ବାଇଗଣବାଡ଼ିଆ ଆଦି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ ଆପଣେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ରାଜ୍ୟ ବିହନ ନିଗମ 52ଟି ପ୍ରଜାତିର ବିହନକୁ ଅନୁମୋଦନ ଦେଇ ଏହାର କ୍ୱିଣ୍ଟାଲ ପିଛା ଦର 1950ରୁ 2250 ଟଙ୍କା ମଧ୍ୟରେ ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ଏହି ପ୍ରିମିୟମ ସ୍ୱର୍ଣ୍ଣ ବିହନ କିନ୍ତୁ ସେହି ତାଲିକାରେ ନଥିଲା। ପୁଣି ଏହାର 10 କିଗ୍ରା ପ୍ୟାକେଟର ମୂଲ୍ୟ 750 ଟଙ୍କା, ଅର୍ଥାତ୍ କ୍ୱିଣ୍ଟାଲ ପିଛା 7500 ଟଙ୍କା ଦରରେ ଚାଷୀମାନେ କିଣିଥିଲେ। ସ୍ଥାନୀୟ ସାର ଦୋକାନୀଙ୍କ ଜରିଆରେ କମ୍ପାନୀ ଲୋଭନୀୟ କଥା କହି ଚାଷୀଙ୍କୁ ପ୍ରଭାବିତ କରି ଏହି ବିହନକୁ ହାତରେ ଧରାଇଥିଲା। ଲକଡାଉନ ପରି କଠିନ ପରିସ୍ଥିତି ସମୟରେ ପୁଣି ନିଅଣ୍ଟିଆ ବର୍ଷା ମଧ୍ୟରେ ଚାଷୀ ଜୁନ୍ 28 ତାରିଖ ସୁଦ୍ଧା ଏହି ବିହନକୁ ତଳି ପକାଇଥିଲା। ତଳି ପଡ଼ିବାର ମାସକ ମଧ୍ୟରେ ଜମି ରୁଆପୋତା ମଧ୍ୟ ସରିଥିଲା। ରୁଆପୋତାର 20 ଦିନ ମଧ୍ୟରେ ରୁଆ ହୋଇଥିବା ଗଛରୁ ଅଦିନିଆ ଥୋଡ଼ ବାହାରି କେଣ୍ଡା ପଡ଼ିବା ଆରମ୍ଭ କରିଛି। କେଣ୍ଡା ଏତେ ଛୋଟ ଯେ ସେଥିରୁ ଧାନ ଫଳିବ ନାହିଁ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
Sir, ଚାଷ ମୁଁ ସେ ବିହନ ନେଇଥିଲି ଦୁର୍ଯ୍ୟୋଧନ ଦାସ ପାଖରୁ, ସ୍ୱସ୍ଥାନପୁର। ଆଉ ସିଏ ମୋତେ କହିଥିଲେ ଯେ, କହିଲେ ଏ ଧାନ ଭଲ ଧାନ, ଅମଳ ଭଲ ହେବ, ଆଉ ତୁମେ ଏଇ ଧାନ ନେଇକି ଚାଷ କର, କିଛି ଅସୁବିଧା ହେଲେ ମୁଁ ସେ କଥା ବୁଝିବି। ଏ କଥା କହିକି ମୋତେ ଧାନ ଦେଇଥିଲେ। ତାପରେ ଆମେ ତଳା ପକାଇଲେ, ତଳା ପକାଇ ତଳା ବି ଭଲ ତଳା ହେଲା, ବହୁତ ଜୋର ଲମ୍ବା ହେଇଗଲା। ଲମ୍ବା ହେବା ପରେ ତାପରେ ଆମର ଆମେ ସାର ଫାର ନେଇକି ଆମେ ମାରାମାରି କରିସାରିବା ପରେ ଆମେ ତଳା 20ରୁ 22 ଦିନ ଭିତରେ ତଳା ରୋଇଲେ। ରୋଇ ସାରିବା ପରେ ତାପରେ ରୁଆ 20 ଦିନ ପରେ ଆମେ ଧାନ ଦେଖିଲୁ ଗଛ ଗୁଡ଼ାକ ଶକ୍ତ ହେଇଯାଇଛି। ତାପରେ ଆମ ଗାଁରୁ ଜଣେ ଦୁଇ ଜଣ ଲୋକ ଆସିକି ସେମାନେ ବି ଏ କଥା କହିଲେ। କହିବାର କି ଆମେ ଧାନ ଯାଇକି ଦେଖିବା ବେଳକୁ ଧାନ ଗଣ୍ଠି ହେଇକି ଥୁଡ଼ ହେଇଯାଇଛି।
କେତେ ଏକର ଚାଷ କରିଛନ୍ତି ଆପଣ?
ମୋର ହେଉଛି ସାର୍, ମୁଁ ଗୋଟେ ବୁରା ଧାନ ନେଇଥିଲି, ଆଉ ସେ 10 କିଲିଆ ବୁରା।
ଦାବି କ'ଣ ରଖୁଛନ୍ତି ଆପଣ? ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି ଆମର କ୍ଷତିପୂରଣଟା ଦେଇଦେଲେ ଆମର ଆଉ କୌଣସି ସମସ୍ୟା ନାହିଁ।
ଯୋଡ଼ା, ବର୍ତ୍ତନା, ବାଇଗଣବାଡ଼ିଆ, ପଶ୍ଚିମବାଡ଼ ଅଞ୍ଚଳର ବହୁ ଚାଷୀ ସ୍ଥାନୀୟ ଯେଉଁ ବିହନ ବିକ୍ରୟ କେନ୍ଦ୍ରରୁ ସେମାନେ ବିହନ ଆଣିଛନ୍ତି ଏବଂ ବିହନ ରୋଇବାର ମାତ୍ର 20 ଦିନ ଭିତରେ ଧାନ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି। ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇକି ବସିଛି। ମରୁଡ଼ିର କରାଳ ଛାୟା ତଳେ ଗତି କରୁଥିଲା ବେଳେ 2-4 ଦିନ ପୂର୍ବରୁ ବର୍ଷା ହେଇଥିବାରୁ ଚାଷୀର ଆଶା ସଞ୍ଚାରଣ ହେଇଥିଲା। ବର୍ଷ ତମାମ ସେମାନେ ନିଜର ରୋଜଗାର ଏଥିରେ ତିଆରି କରିଥାନ୍ତେ, କିନ୍ତୁ ବର୍ଷା ଆଗମନ ପରେ ପରେ ଧାନରେ ବିଲରେ ଧାନ ବାହାରି ଯାଇଥିବାରୁ ସେମାନେ ଆଜି ମଥାରେ ହାତ ଦେଇ ବସିଛନ୍ତି। କିଛି କିଛି ଚାଷୀ ତ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କଲେଣି। ତେଣୁ ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ ଯେଉଁ କମ୍ପାନୀ, ଔରଙ୍ଗାବାଦର ଏକ କମ୍ପାନୀ, ଏ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆଉ ଯେଉଁମାନେ ଏ ସିଡ୍ସକୁ ବିକ୍ରି କରିଛନ୍ତି ଭୁଲ ଭଟକା କରିକି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା କଥା।